ନବରଙ୍ଗପୁର ପୁଲିସ ତରଫରୁ 31ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଚାଉରିଆଗୁଡ଼ାଠାରୁ ପୋଲିସ ପଡ଼ିଆ ପର୍ଯ୍ୟନ୍ତ ଏକ ସଚେତନ ରାଲି ବାହାର କରାଯାଇଥିଲା। ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ମେନ୍ ରୋଡରେ ବିନା ହେଲମେଟରେ ଗାଡ଼ି ଚଲାଉଥିବା ବ୍ୟକ୍ତିମାନଙ୍କୁ ହେଲମେଟ ପ୍ରଦାନ କରିବା ସହ ସଡ଼କ ସୁରକ୍ଷା ଜୀବନ ରକ୍ଷା, ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ ବାର୍ତ୍ତା ଦେଇଥିଲେ ଏବଂ ନବରଙ୍ଗପୁର ଆଇଆଇସି ତାରିକ ହସନ ଖାନ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଠିକ୍ରେ ଗାଡ଼ି ଚଲାଇଥିବା ବ୍ୟକ୍ତିମାନଙ୍କୁ ଫୁଲ ଓ ମିଠା ଦେଇ ସେମାନଙ୍କୁ ପ୍ରଶଂସା କରୁଥିଲେ।
ଦେଖନ୍ତୁ, ଆମର 31st road safety week ଚାଲିଛି, ସେଇଟା ପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଗୋଟେ ରାଲି ବି ହେଇଛି और ଆପଣ ଦେଖୁଛନ୍ତି ପିଲାମାନେ କେତେ ଉତ୍ସାହରେ ସେଠାରେ ସାମିଲ ହେଇଛନ୍ତି। ଆମେ ସେଇଟା ଭିତରେ ସିଟ୍ ବେଲ୍ଟ और ହେଲମେଟ୍ ପାଇଁ ଯେଉଁ ଆୱାରନେସ୍ ଅଛି, ସେଇଟା ଫେଲାଇବା ପାଇଁ ଚେଷ୍ଟା କରୁଛୁ।
ସାର୍, ସହରରେ କିଛି ହେଲମେଟ୍ ଆପଣ ପ୍ରଦାନ କରୁଥିଲେ, ସେମାନେ ଖୁସି ଅନୁଭବ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମେ ଦେଖନ୍ତୁ, ଆମେ ଏକ ସିମ୍ବଲିକ ଭାବରେ ହେଲମେଟ୍ ପ୍ରଦାନ କରୁଛୁ। କ'ଣ ପାଇଁ କି ଆୱାରନେସ୍ କରିବା ପାଇଁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି। ମାର୍କେଟରେ ସମସ୍ତେ ଦେଖିଛନ୍ତି କି ପୁଲିସ କିଭଳି ଭାବରେ ରୋଡ ନିୟମ ପାଳନ କରିବା ପାଇଁ ସମସ୍ତଙ୍କ ଆହ୍ୱାନ କରୁଛି और ଚେଷ୍ଟା କରୁଛି।
ସାର୍, ଫୁଲ ଯେଉଁ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ସାର୍?
ଆମେ ଫୁଲ ଆପ୍ରିସିଏସନ ପାଇଁ ଦେଉଛୁ କି ଯେଉଁମାନେ ମୋଟର ଭେହିକଲ ଆକ୍ଟର ନିୟମ ପାଳନ କରୁଛନ୍ତି, ତାଙ୍କ ଆମ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣ ନିୟମ ପାଳନ କରୁଛନ୍ତି, ସେଫ୍ଟି କରୁଛନ୍ତି, ସେଇଟା ପାଇଁ ଆମର ବହୁତ
ପୁଲିସ ତରଫରୁ ଆଜି ଯେଉଁ ସଡ଼କ ସୁରକ୍ଷା ଦିବସ 31ତମ ପାଳନ କରାଯାଇଛି, କେଉଁଠି କେଉଁଠି ପ୍ରସେସନ୍ ହେଲେ, କ'ଣ ଦିଆଗଲା, କ'ଣ ହେଇଛି?
ସାର୍, ଆଜି ଆମେ ଗୋଟେ ରାଲି କରୁଛୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ, ଯେଉଁଥିରେ କି ଆମେ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଆମେ ଆପ୍ରିସିଏଟ୍ କରିକି ସେମାନଙ୍କୁ ରୋଜ ଦେଲୁ। ଆଉ ଯେଉଁମାନେ କି ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ହେଲମେଟ୍ ନାହିଁ, ପିନ୍ଧି ନଥିଲେ, ତ ହେଲମେଟ୍ ବି ପ୍ରୋଭାଇଡ଼ କରାହେଲା। ଏଇଟା ଜଷ୍ଟ ଲୋକମାନଙ୍କ ଆୱାରନେସ୍ ପାଇଁ କି ଡ୍ରାଇଭ୍ ସ୍ଲୋଲି ଆଉ ଟ୍ରାଫିକ୍ ରୁଲ୍ସ ଯାକୁ ସବୁ ଓବେ କରନ୍ତୁ, because ସେଥିରେ ଆମର ହିଁ ଭଲ ଅଛି। ଆମର ଭଲ ପାଇଁ ସାର୍ ମାନେ ସବୁ କରୁଛନ୍ତି ଆଉ ସେତିକିରେ ଆମେ ସେଥିପାଇଁ କରୁଥିଲୁ ସାର୍। ଆଉ ବହୁତ ଖୁସି ଲାଗିଲା ରାଲିଟା କରିକି ସାର୍।
କେଉଁଠୁ ରାଲି ବାହାରିଲେ, କେଉଁଠି ପହଞ୍ଚିଲେ?
ସାର୍, ଆମେ ଚାଉଳିଆଗଡ଼ରୁ ବାହାରିଲୁ ରାଲି ପାଇଁ ଆଉ ଏଠି ନବରଙ୍ଗପୁର ପୋଲିସ ଷ୍ଟେସନ ଯାଇ ଆସିଲୁ ସାର୍ ରାଲି।
ଆଚ୍ଛା, ପବ୍ଲିକଙ୍କୁ ଯେଉଁ ଫୁଲ ଦେଉଥିଲେ, ତାଙ୍କର ଇମ୍ପ୍ରେସନ୍ କ'ଣ ଥିଲା ମ୍ୟାଡ଼ାମ୍?
ସାର୍, ସମସ୍ତେ ବହୁତ ଖୁସି ହେଇଥିଲେ, because ଆମେ ତାଙ୍କୁ ଆପ୍ରିସିଏଟ୍ କରୁଥିଲୁ ସେ ହେଲମେଟ୍ ପିନ୍ଧୁଛନ୍ତି ବୋଲି, ତ ସେଥିପାଇଁ ସେ ବହୁତ ଖୁସି ହେଇଥିଲେ ସାର୍, ରୋଜ ହେଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.